କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀ ଛକ ଶ୍ରୀରାମ ମନ୍ଦିର ପରିସରରେ ଭାରତୀୟ କିଷାନ ସଂଘ ତରଫରୁ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାରତୀୟ କିଷାନ ସଙ୍ଘର ରାଜ୍ୟ କମିଟି ସଦସ୍ୟ ଦେବୀପ୍ରସାଦ ପତି ଏବଂ ଜଗନ୍ନାଥ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କିଷାନ ସଂଘର ପୂର୍ବତନ ସଭାପତି ଚିନ୍ମୟ ଦାସ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାର 9 ଗୋଟି ବ୍ଲକରୁ ଅନେକ ଅଗ୍ରଣୀ ଚାଷୀ ଯୋଗ ଦେଇଥିଲେ। ସମସ୍ତଙ୍କ ସହମତି କ୍ରମେ ଭାରତୀୟ କିଷାନ ସଂଘ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ରୂପେ ଶ୍ରୀ ସର୍ବେଶ୍ୱର ରାଉତଙ୍କୁ ସ୍ଥିର କରାଯାଇଥିବା ବେଳେ ସମ୍ପାଦକ ରୂପେ ମୁକେଶ କୁମାର ଧଳ ଏବଂ ଟ୍ରେଜେରିୟର ଦିବାକର ପ୍ରଧାନଙ୍କୁ ମନୋନୀତ କରାଯାଇଥିଲା। ଆଗାମୀ ଦିନମାନଙ୍କରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତମାନଙ୍କରେ ଥିବା ସମସ୍ତ ଚାଷୀମାନଙ୍କୁ ଏକାଠି କରି କୃଷିର ବିକାଶ ଏବଂ କୃଷକମାନଙ୍କ ପାଇଁ ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ କିପରି ପାଇପାରିବେ, କୃଷକମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ବିଷୟରେ ଆଲୋଚନା ହୋଇଥିଲା।
ମୁଁ ସର୍ବେଶ୍ୱର ରାଉତ, କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ କିଷାନ ସଂଘର ସଭାପତି। ଯେ ଚାଷୀମାନଙ୍କର ଉପକୃତ କେମିତି ହେବେ ଏବଂ ଏବେ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଯେତେ ଶୀଘ୍ର ଆମ ଚାଷୀମାନଙ୍କ ପାଇଁ ସହାୟକ ମୂଲ୍ୟ ଘୋଷଣା ନ କରି ଆମର ଧାନର ସର୍ବନିମ୍ନ ଯେଉଁ 2800 ଟଙ୍କା କୁଇଣ୍ଟାଲ ହେଇଥିଲା, ତାକୁ ତା ପାଇଁ ମୁଁ ଦାବି କରୁଛି। ଆମ ଚାଷୀମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ 2800 ଟଙ୍କା ନିର୍ଦ୍ଧାରିତ କରାଯାଉ। କାଳିଆ ଯୋଜନା, ବଳିଆ ଯୋଜନା, ସବୁ ଯୋଜନାରେ କେମିତି ସାମିଲ ହେବେ, ସେ ତା ପାଇଁ ରିକ୍ୱେଷ୍ଟ କରୁଛୁ।
ଚିନ୍ମୟ ଦାସ, ମୁଁ ଭାରତୀୟ କିଷାନ ସଂଘର ଜିଲ୍ଲା ସଭାପତି ଥିଲି। କିଷାନ ସଂଘର ମୂଳ ଲକ୍ଷ୍ୟ ହେଉଛି ଭାରତୀୟ କିଷାନ ସଂଘ ଯିଏକି ଯେ ଗାଁରେ ରହୁଥିବା ଚାଷୀ ଏବଂ ଯେଉଁ ଚାଷୀମାନେ ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି ଏବଂ ବ୍ଲକ ସ୍ତରକୁ ଆସିପାରୁନାହାନ୍ତି ଏବଂ କୃଷି ଭାରତୀୟ କିଷାନ ସଂଘ ତୃଣମୂଳ ସ୍ତରରୁ ସେମାନଙ୍କୁ ଯାଇ ଜାଗ୍ରତ କରୁଛି କୃଷକମାନଙ୍କୁ।
କିଷାନ ସଂଘ ବିଭାଗର ଦାୟିତ୍ୱରେ ଅଛି, କଟକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଅଛି। ଆମର ଆଜିର ଯେଉଁ ବୈଠକ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ବର୍ତ୍ତମାନ 6 ମାସର କାର୍ଯ୍ୟକ୍ରମ ଚାଲିବ। ଆମର ଭୁବନେଶ୍ୱରରେ 2 ଲକ୍ଷ ଚାଷୀ ସମାବେଶ ହେବେ। ବର୍ତ୍ତମାନ ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ଆମର ପଦଯାତ୍ରା ଏବଂ ରଥ, ବଳରାମ ରଥ ପ୍ରତି ବ୍ଲକରେ ଆଉ ପ୍ରତି ଗାଁକୁ ଯିବ। ଭାରତୀୟ କିଷାନ ସଂଘ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ସବୁ ଜିଲ୍ଲାରେ ସବୁ ଗାଁରେ ଆମର ରଥ ବୁଲିବ ଏବଂ କୃଷକମାନଙ୍କୁ ସଚେତନତା କରାଯିବ, କୃଷକମାନଙ୍କୁ ଆୱାରନେସ୍ କରାଇବା ଏବଂ କୃଷକମାନଙ୍କ ପାଇଁ ଯେଉଁ ଯୋଜନା ସବୁ ସରକାର କରିଛନ୍ତି, ତାଙ୍କ ପାଖରେ କେମିତି ସୁରୁଖୁରୁରେ ପହଞ୍ଚିବ, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଭାରତୀୟ କିଷାନ ସଂଘର ମୁଖ୍ୟ ଉଦ୍ଦେଶ୍ୟ କୃଷକ। କୃଷକ ଆଗେଇଲେ ଦେଶ ଆଗେଇବ। ଜୟ କିଷାନ, ଜୟ ଯବାନ।
ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।